ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓଟିରେ ଆଲୋଚନା କରିଥିଲେ ଯେ ବିଶେଷ୍ୟ କ'ଣ ଏବଂ ବିଶେଷଣ କ'ଣ, ଏହା କେତେ ପ୍ରକାରର ଏବଂ କ'ଣ କ'ଣ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଭିଡ଼ିଓଟିରେ ଯେ ବିଶେଷଣର ବିଶ୍ଳେଷଣ, ଅର୍ଥାତ୍ କେଉଁ କେଉଁ କ୍ଷେତ୍ରରେ ବିଶେଷ୍ୟର କେଉଁ କେଉଁ କ୍ଷେତ୍ରରେ ବିଶେଷଣର କିଭଳି ଭାବରେ ପରିବର୍ତ୍ତନ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତେବେ ଆସନ୍ତୁ ଆଲୋଚନା କରିବା ବିଶେଷଣ ବିଷୟରେ। ଏ ବିଶେଷଣ ଆମେ ସାଧାରଣତଃ ଜାଣିଥାଉ ଯେ ବିଶେଷ୍ୟ ଯେଉଁ ପଦରେ ବିଶେଷ୍ୟ ପଦ ସବୁବେଳେ ଯେଉଁ ଲିଙ୍ଗ, ବଚନ ଏବଂ ବିଭକ୍ତି ଥାଏ, ବିଶେଷଣ ପଦଟି ମଧ୍ୟ ସେହି ଲିଙ୍ଗ, ସେହି ବଚନ ଏବଂ ସେହି ବିଭକ୍ତି ହୋଇଥାଏ। ତେବେ କେତେକାଂଶରେ ଏହାର ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ତେବେ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ପରିବର୍ତ୍ତନ ଦେଖାଯାଇଥାଏ ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ବଚନାନ୍ତ ପରିବର୍ତ୍ତନ, ବିଶେଷଣର କେଉଁ ବଚନରେ କିଭଳି ଭାବରେ ପରିବର୍ତ୍ତନ ହୁଏ। ପ୍ରଥମେ ଦେଖିବା ଦୁଇଟି ଏକବଚନାନ୍ତ ବିଶେଷ୍ୟ ପଦର ବିଶେଷଣ ସବୁବେଳେ ଦୁଇ ବଚନାନ୍ତ ହେଇଥାଏ। ଅର୍ଥାତ୍ ଯଦି ବିଶେଷ୍ୟ ପଦ ଦୁଇଟି ଏକବଚନାନ୍ତ ବିଶେଷ୍ୟ ପଦ ହୋଇଥାଏ, ତେବେ ବିଶେଷଣ ସବୁବେଳେ ଦୁଇ ବଚନ ହେଇଥାଏ। ଅର୍ଥାତ୍ ଏକ ବଚନ ଏବଂ ଏକ ବଚନ ଏ ଦୁଇଟା ମିଶିଲା ପରେ ବିଶେଷଣ ପଦ ମଧ୍ୟ ଦୁଇ ବଚନାନ୍ତ ହୁଏ। ତେବେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଗୋବିନ୍ଦ ଗୋଟିଏ ଏକବଚନାନ୍ତ ପଦ ଏବଂ ଗୋପାଳ ମଧ୍ୟ ଗୋଟିଏ ଏକବଚନାନ୍ତ ପଦ। ଗୋବିନ୍ଦ ଅର୍ଥାତ୍ ଜଣେ, ଗୋପାଳ ମଧ୍ୟ ଜଣେ। ସେଇଭଳି ଭାବରେ ଗୋବିନ୍ଦ ଓ ଗୋପାଳ ଦୁହେଁ ବୁଦ୍ଧିମାନ, ଦୁହେଁ ବୁଦ୍ଧିମାନ। ତେବେ ବିଶେଷଣ ପଦ କ'ଣ ହବ ନା ଗୋବିନ୍ଦ ମଧ୍ୟ ବୁଦ୍ଧିମାନ, ଗୋପାଳ ମଧ୍ୟ ବୁଦ୍ଧିମାନ। ତେବେ ଗୋବିନ୍ଦ ଆଉ ଗୋପାଳ ଏ ଦୁଇ ଜଣ ବୁଦ୍ଧିମନ୍ତ। ଗୋବିନ୍ଦ ବୁଦ୍ଧିମାନ ଏବଂ ଗୋପାଳ ମଧ୍ୟ ଯଦି ବୁଦ୍ଧିମାନ, ତେବେ ଗୋବିନ୍ଦ ଏବଂ ଗୋପାଳ ଏ ଦୁଇ ଜଣ ହେଉଛନ୍ତି ବୁଦ୍ଧିମନ୍ତ। ଗୋବିନ୍ଦ ଗୋପାଳ ଚ ବୁଦ୍ଧିମନ୍ତୌ। ଏଇଭଳି ଭାବରେ ଯଦି ବହୁବଚନାନ୍ତ ବା ଏକାଧିକ ଦୁଇ ବଚନ ବିଶେଷ୍ୟ ପଦର ବିଶେଷଣ ସବୁବେଳେ ବହୁବଚନାନ୍ତ ହୁଏ। ବହୁବଚନାନ୍ତ ବା ଏକାଧିକ ଦୁଇ ବଚନାନ୍ତ ବିଶେଷ୍ୟ ପଦର ବିଶେଷଣ, ଅର୍ଥାତ୍ ଯଦି ଗୋଟିଏ ପଦରେ ଏକାଧିକ ପଦ ବହୁବଚନାନ୍ତ ଅଛି କିମ୍ବା ଏକାଧିକ ଦୁଇ ବଚନାନ୍ତ ପଦ ଅଛି କିମ୍ବା ଗୋଟିଏ ବହୁବଚନାନ୍ତ ପଦ ଏବଂ ଅନ୍ୟଟି ଦୁଇ ବଚନାନ୍ତ ପଦ ହେଉ କିମ୍ବା ଏକ ବଚନାନ୍ତ ପଦ ହେଉ, ତେବେ ବିଶେଷଣ ସବୁବେଳେ ବହୁବଚନାନ୍ତ ପଦ ହିଁ ହେବ। ତେବେ ଉଦାହରଣ ସ୍ୱରୂପ ଦେଖିବା, ତୁମ୍ଭେମାନେ ବଳବାନ, ମୁଁ ମଧ୍ୟ ବଳବାନ। ଯୂୟಂ ବଳବନ୍ତଃ, ମୁଁ ମଧ୍ୟ ବଳବାନ, ଅହମପି ବଳବାନ। ଯୂୟಂ ଅହಂ ଚ ବଳବନ୍ତୌ, ଆପଣମାନେ ବଳବାନ, ମୁଁ ମଧ୍ୟ ବଳବାନ। ତେବେ ଗୋଟିଏ ପଦରେ ଏକାଧିକ ଦୁଇ ବଚନାନ୍ତ ପଦ କିମ୍ବା ଗୋଟିଏ ବହୁବଚନ ଏବଂ ଅନ୍ୟଟି ଦୁଇ ବଚନାନ୍ତ ପଦ ରହିଲେ ବିଶେଷଣ ମଧ୍ୟ ବହୁବଚନାନ୍ତ ହୁଏ। ତେବେ ଆଉ ଗୋଟିଏ ଉଦାହରଣ ଯଦି ଦେଖିବା ବା ଆଉ ଗୋଟିଏ ବିଶ୍ଳେଷଣକୁ ଯଦି ଦେଖିବା, ଏକ ବଚନାନ୍ତ ଅନେକ ପଦର ବିଶେଷଣ ମଧ୍ୟ ବହୁବଚନ ହୁଏ। ଏକ ବଚନାନ୍ତ ଗୋଟିଏ ପଦର ବିଶେଷଣ ଏକ ବଚନାନ୍ତ, ଦୁଇ ବଚନାନ୍ତ ଗୋଟିଏ ପଦର ବିଶେଷଣ ଦୁଇ ବଚନାନ୍ତ, ଏକ ବଚନ ଦୁଇ ପଦ, ଦୁଇ ବଚନ ଗୋଟିଏ ପଦର ବିଶେଷଣ ବହୁବଚନ। ସେହିଭଳି ଏକ ବଚନାନ୍ତ ଅନେକ ପଦର ବା ଏକାଧିକ ଏକରୁ ଅଧିକ ପଦର ବିଶେଷଣ ମଧ୍ୟ ବହୁବଚନାନ୍ତ ହୁଏ। କୋଉଭଳି ଭାବରେ ନା ଦେଖିବା ଆମେ ଗୋଟେ ଉଦାହରଣ। ହରି ହେଉଛି ଗୋଟେ ଏକବଚନାନ୍ତ ପଦ, ରାମ ଗୋଟିଏ ଏକବଚନାନ୍ତ ପଦ, ଶ୍ୟାମ ମଧ୍ୟ ଗୋଟିଏ ଏକବଚନାନ୍ତ ପଦ। ଅର୍ଥାତ୍ ଏଠି ଆମେ ଯଦି ତିନୋଟି ଏକବଚନାନ୍ତ ପଦକୁ ଦେଖିବା, ତାହେଲେ ହରି, ରାମ, ଶ୍ୟାମଶ୍ଚ ବଳବନ୍ତୌ, ତିନି ଗୋଟି ଏକବଚନାନ୍ତ ପଦ ବା ଏକାଧିକ ଏକବଚନାନ୍ତ ପଦର ବିଶେଷଣ ମଧ୍ୟ ବହୁବଚନାନ୍ତ ପଦ ହୁଏ। ତେବେ ଲିଙ୍ଗ ଦୃଷ୍ଟିରୁ ଯଦି ଦେଖିବା ବା ବିଶେଷଣର ବିଶ୍ଳେଷଣ ଯଦି ଲିଙ୍ଗ ଦୃଷ୍ଟିରୁ ଦେଖିବା କେଉଁଭଳି ଭାବରେ ପରିବର୍ତ୍ତନ ହୁଏ, ତେବେ ପ୍ରଥମେ ଦେଖିବା ବା ଆଲୋକପାତ କରିବା ଗୋଟିଏ ବିଶେଷଣ ପଦ ଭିନ୍ନ ଲିଙ୍ଗର ବିଶେଷ୍ୟ ପଦମାନଙ୍କର ବିଶ୍ଳେଷଣ ବିଶେଷଣ ହେଲେ, ଅର୍ଥାତ୍ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ ଯଦି ରୁହନ୍ତି, ତେବେ ବିଶେଷଣ ପଦ ସବୁବେଳେ କ୍ଲିବଲିଙ୍ଗ ହିଁ ହେବ। ଅର୍ଥାତ୍ ଗୋଟିଏ ପଦରେ ଯଦି ଗୋଟିଏ ବିଶେଷଣ ପୁଲିଙ୍ଗ, ଗୋଟିଏ ବିଶେଷଣ ସ୍ତ୍ରୀଲିଙ୍ଗ ଏବଂ ଆଉ ଗୋଟିଏ ବିଶେଷଣ ଯଦି କ୍ଲିବଲିଙ୍ଗ ଥାଏ, ତେବେ ବିଶେଷଣ ପଦ ସବୁବେଳେ କ୍ଲିବଲିଙ୍ଗାନ୍ତ ପଦ ହିଁ ହେବ। ଉଦାହରଣ ସ୍ୱରୂପ ଦେଖିବା ଯେ ବିଦ୍ୟାଳये ମୟା କୋମଳାः ଛାତ୍ରାः ବାଳିକାः ଚ ଚିତ୍ରାଣି ଚ ମନୋହରାଣି ଦୃଷ୍ଟାନି। ଅର୍ଥାତ୍ ବିଦ୍ୟାଳये ମୟା, ମୋ ଦ୍ୱାରା ବିଦ୍ୟାଳୟରେ କ'ଣ ମନୋହରକର ଦେଖାଗଲା ବା ମନୋହରର ଦୃଶ୍ୟ କ'ଣ ଦେଖାଗଲା ବା ମୁଁ ଦେଖିଲି ନା ବିଦ୍ୟାଳୟରେ ଛାତ୍ରମାନେ, ବାଳିକାମାନେ ଏବଂ ଚିତ୍ର ଗୁଡ଼ିକ ମନୋହରର ଦେଖାଯାଆନ୍ତି, ତାହା ମୋ ଦ୍ୱାରା ଦେଖାଗଲା। ଅର୍ଥାତ୍ ବାଳକମାନେ ପୁଲିଙ୍ଗାନ୍ତ ଶବ୍ଦ, ବାଳିକା ବା ଛାତ୍ରମାନେ ପୁଲିଙ୍ଗାନ୍ତ ଶବ୍ଦ, ବାଳିକା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଏବଂ ଚିତ୍ରାଣୀ କ୍ଲିବଲିଙ୍ଗାନ୍ତ ଶବ୍ଦ ବା କ୍ଲିବଲିଙ୍ଗାନ୍ତ ପଦ। ତେବେ ଏହି ଜାଗାରେ ସବୁବେଳେ ବିଶେଷଣ ପଦ କ୍ଲିବଲିଙ୍ଗାନ୍ତ ପଦ ହିଁ ହୁଏ। ସେଇଭଳି ଭାବରେ ବିଶେଷ୍ୟ ଗୁଡ଼ିକ ଯଦି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ହୁଅନ୍ତି, ତେବେ ବିଶେଷଣ ପୁଲିଙ୍ଗାନ୍ତ ପଦ ହିଁ ହେବ। ଅର୍ଥାତ୍ ଗୋଟିଏ ପଦରେ ଯଦି ଗୋଟିଏ ପୁଲିଙ୍ଗ ଏବଂ ଗୋଟିଏ ସ୍ତ୍ରୀଲିଙ୍ଗ ଥାଏ, ତେବେ ବିଶେଷଣ ପଦଟି ସବୁବେଳେ ପୁଲିଙ୍ଗାନ୍ତ ପଦ ହିଁ ହେବ। ଉଦାହରଣ ସ୍ୱରୂପ ଦେଖିବା ଯେ ଉତ୍କଳର ରାଜା ଓ ରାଣୀ ଦୁହେଁ ଧୈର୍ଯ୍ୟବାନ ଥିଲେ। ରାଜା ପୁଲିଙ୍ଗାନ୍ତ ଶବ୍ଦ ଏବଂ ରାଣୀ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ବା ପଦ। ତେବେ ଉତ୍କଳସ୍ୟ ରାଜା ରାଜ୍ଞୀ ଚ ଧୈର୍ଯ୍ୟବନ୍ତୌ ଆସ୍ତାମ, ତେବେ ବିଶେଷଣ ପଦଟି ସବୁବେଳେ ପୁଲିଙ୍ଗାନ୍ତ ଶବ୍ଦ ହିଁ ହେବ। ସେଇଭଳି ଭାବରେ ଅପର ପର୍ଯ୍ୟାୟରେ ଯଦି ଦେଖିବା ଯେ ବିଶେଷ୍ୟ ଭିନ୍ନ ଲିଙ୍ଗ ହେଲେ ବିଶେଷଣ କ୍ଲିବଲିଙ୍ଗ କିମ୍ବା ପୁଲିଙ୍ଗ ହୁଏ। ଆଉ ଗୋଟିଏ ସ୍ଥଳରେ ଯଦି ଦେଖିବା, ଯଦି ଅନେକ ଗୁଡ଼ିଏ ଶବ୍ଦ ରହିଛି, ତା ମଧ୍ୟରେ ଯଦି ଏକାଧିକ ଶବ୍ଦ ବା ପଦ ରହିଛି, ଏକାଧିକ ପଦ ଅର୍ଥାତ୍ କିଛି ପୁଲିଙ୍ଗାନ୍ତ ପଦ, ଏକାଧିକ ପୁଲିଙ୍ଗାନ୍ତ ପଦ, ଏକାଧିକ ସ୍ତ୍ରୀଲିଙ୍ଗାନ୍ତ ପଦ ଏବଂ ଏକାଧିକ କ୍ଲିବଲିଙ୍ଗାନ୍ତ ପଦ ଯଦି ରହିଥାଏ, ତେବେ ପ୍ରଥମେ ସେହି ସ୍ଥଳରେ ଦେଖାଯିବ ଯେ ବିଶେଷଣ ପଦ ବା ବିଶେଷଣ ପଦ, କ୍ଷମା କରିବେ, ବିଶେଷଣ ପଦ ପ୍ରଥମେ କ୍ଲିବଲିଙ୍ଗାନ୍ତ ହବ। ଯଦି ସେହି ବାକ୍ୟରେ କ୍ଲିବଲିଙ୍ଗାନ୍ତ ପଦ ନଥାଏ କିମ୍ବା କ୍ଲିବଲିଙ୍ଗାନ୍ତ ପଦ ବ୍ୟତିରେକେ ବା ତାର ଅନୁପସ୍ଥିତିରେ ଦେଖାଯିବ ଯେ ପୁଲିଙ୍ଗାନ୍ତ ଶବ୍ଦ ବା ପୁଲିଙ୍ଗାନ୍ତ ପଦ ବିଶେଷଣ ପଦ ହିଁ ହବ। ଉଦାହରଣ ସ୍ୱରୂପ, ସୁକୋମଳ ଲତାଃ ପତ୍ରାଣି ଚ ଆନୟ। ସୁକୋମଳ ଲତା ଏବଂ ପତ୍ର ଗୁଡ଼ିକ ଆଣ। ଯଦି କ୍ଲିବଲିଙ୍ଗାନ୍ତ ପଦ ରହିଛି, ପୁଲିଙ୍ଗାନ୍ତ ଏବଂ ସ୍ତ୍ରୀଲିଙ୍ଗାନ୍ତ ପଦ ଥିଲେ ମଧ୍ୟ ଯଦି କ୍ଲିବଲିଙ୍ଗାନ୍ତ ଶବ୍ଦ ତା ଭିତରେ ଅନ୍ତର୍ନିହିତ ଅଛି ବା ସେ ସ୍ଥଳରେ ଉପସ୍ଥିତ ଅଛି, ତେବେ ବିଶେଷଣ ସବୁବେଳେ କ୍ଲିବଲିଙ୍ଗାନ୍ତ ଶବ୍ଦ ଏବଂ କ୍ଲିବଲିଙ୍ଗାନ୍ତ ପଦର ଅନୁପସ୍ଥିତିରେ ବିଶେଷଣ ପୁଲିଙ୍ଗାନ୍ତ ପଦ ହିଁ ହେବ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସର୍ବନାମ ଏବଂ ଅବ୍ୟୟ ବିଷୟରେ। ଏତିକିରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।